ଗ୍ରାଉଣ୍ଡ ଜିରୋରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କଲେ ଗଜପତି ମହାରାଜା। ଜଗନ୍ନାଥ ବଲ୍ଲଭ ଏବଂ ଶ୍ରୀ ସେତୁର ନିର୍ମାଣର ମଧ୍ୟ ଅନୁଧ୍ୟାନ। କେତେ ବାଟ କାମ ଆଗେଇଛି କଲେ ସମୀକ୍ଷା। ଶ୍ରୀନଅରରେ ଗଜପତି ଅଧ୍ୟକ୍ଷତାରେ ବସିବ ବୈଠକ। ପିପିଲିରେ ଲାଇଭ୍ ଏଟିଏମ୍ ଲୁଟ୍ର ଚିତ୍ର ସିସିଟିଭିରେ କଏଦ। କୁରାଢ଼ୀରେ ହାଣି ଏଟିଏମ୍ ଲୁଟିବାକୁ ଉଦ୍ୟମ କରୁଥିଲା ହେଲମେଟ୍ ପିନ୍ଧା ଲୁଟେରା। ଆଲାରାମ ବାଜିବାରୁ ହୋଇଗଲା ଫେରାର। 2 ଦିନ ପରେ ବି ପୁଲିସର ହାତ ଖାଲି। ଓଡ଼ିଆ ସିଙ୍ଗର ଦେବେଶ ପତି ଗିରଫ। ଦୁଷ୍କର୍ମ ଅଭିଯୋଗରେ ବାନ୍ଧିଲା ନୟାପଲ୍ଲୀ ଥାନା ପୋଲିସ। ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଭଦ୍ରକ ଅଞ୍ଚଳର ଜଣେ ଯୁବତୀ ଆଣିଥିଲେ ଅଭିଯୋଗ। ଦିଲ୍ଲୀରେ ପୁଣି ଭୟଙ୍କର ପ୍ରଦୂଷଣ ସ୍ଥିତି। 500 ପାଖେଇଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ସ୍ଥିତି ଦେଖି ଆଜି ଏବଂ କାଲି 2 ଦିନ ପାଇଁ ଦିଲ୍ଲୀରେ ସମସ୍ତ ପ୍ରାଥମିକ ସ୍କୁଲ ଛୁଟି। ନିର୍ମାଣ ଏବଂ ଭଙ୍ଗାଭଙ୍ଗି କାମ ମଧ୍ୟ ସ୍ଥଗିତ ରଖିବାକୁ ସରକାରଙ୍କ ନିର୍ଦ୍ଦେଶ। ପୂତି ଗନ୍ଧମୟ ପରିବେଶରେ ଅସ୍ତବ୍ୟସ୍ତ ସ୍ମାର୍ଟ ସିଟି ବାସିନ୍ଦା। ଭୁବନେଶ୍ୱର ଗାଡ଼କଣ ଡମ୍ପିଂ ୟାର୍ଡର ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ଆଖପାଖ 5 କିଲୋମିଟର ଭିତରେ ଅସହ୍ୟ ହେଲାଣି ସ୍ଥିତି। ସେପଟେ ବର୍ଜ୍ୟ ପରିଚାଳନା ପାଇଁ ଆସିଥିବା ଟେରେକ୍ସ ମେସିନ୍ର କରାଗଲା ପରୀକ୍ଷଣ। ଦିନକୁ ଦିନ ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଗାଜାକୁ ଚାରିଆଡୁ ଘେରିଗଲାଣି ଇସ୍ରାଏଲ ସେନା। ଯୁଦ୍ଧରେ ଏଯାଏଁ ଗଲାଣି 9000 ପାଲେଷ୍ଟାଇନୀଙ୍କର ଜୀବନ। ସାଧାରଣ ନାଗରିକଙ୍କ ସୁରକ୍ଷା ଦୃଷ୍ଟିରୁ ଅସ୍ତ୍ରବିରତି ପାଇଁ ଅପିଲ କଲେ ଆମେରିକା ସମେତ ଅନ୍ୟ ଆରବ ନେତା। ହଲିଉଡ କଳି ତୁଟିବାକୁ ଉଦ୍ୟମ। ସବୁ କଳାକାର ଗୋଟିଏ ମାର ସନ୍ତାନ ବୋଲି କହି ଗୀତ ପ୍ରସ୍ତୁତ କଲେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଅଭିନେତା ମନୋଜ ମିଶ୍ରଙ୍କ ବ୍ୟାନ୍ ପ୍ରସଙ୍ଗକୁ ନେଇ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଜୋର ଧରିଛି ବିବାଦ।